ବର୍ତ୍ତମାନ ଏଠି ମୁଖ୍ୟ ଅତିଥି ଭାବେ ଆମର ଉପସ୍ଥିତ ଅଛନ୍ତି ଭୂମିକା ମ୍ୟାଡ଼ାମ, ଯିଏକି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ସୁପରିଚିତ ନାୟିକା ଭାବେ ପରିଚିତ ଅଛନ୍ତି। ତାଙ୍କ ସାଙ୍ଗେ ବର୍ତ୍ତମାନ କଥା ହେବା, ତାଙ୍କର କ'ଣ ରହିଛି ଏକ୍ସପିରିଏନ୍ସ ଏଇ ମାଧ୍ୟମରେ।
ଅଛି ଜଣେ ମେମ୍ବର ଆଣ୍ଡ ଏମ୍ଜୋନ୍ର ଆଜି ଆନୁଆଲ୍ ଫଙ୍କସନ୍। ଯଦିଓ ଏଇଟା ପ୍ରଥମ ଥର ପାଇଁ I have participated as a guest ଭାବରେ ଆସିଛି। ଲାଗୁଛି ଯେମିତି ବହୁତ ଫ୍ୟାମିଲିଆରିଟି ଅଛି, ବହୁତ ମାନେ ଜଡ଼ିତ ଅଛି ମୁଁ ସେ ଫ୍ୟାମିଲି ସହିତ, because ମୋ ମାମା ଆଣ୍ଡ ମୋ ଭାଇ ନିଜେ ସେ ପରିବାର ଗୋଟେ ସଦସ୍ୟ। So feel very blessed to be part of this program and ସବୁବେଳେ ଭଲ କାମ ଦେଖିଲେ ଭଲ ସେଠି ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ହୁଏ। ଗୋଟେ ଭଲ ଫଙ୍କସନ୍ ହେଲେ ଯେଉଁଠି ଛୋଟ ପିଲାମାନଙ୍କୁ ଏନକରେଜ୍ କରାଯାଏ, ବଡ଼ମାନଙ୍କୁ, ଲେଡ଼ିଜ୍ମାନଙ୍କୁ ବହୁତ ଏନକରେଜ୍ କରାଯାଏ ଆଗକୁ ବଢ଼ିବା ପାଇଁ, ତ ସେଇଥିପାଇଁ ବହୁତ ଭଲ ଲାଗେ ସେଇଠି ଆସିବା ପାଇଁ। ମୁଁ ସେ ପାର୍ଟିସିପେଟ୍ କରୁଥିବା ସମସ୍ତଙ୍କ ଭିତରେ ଆଜ୍ ଏ ମେମ୍ବର ହେଇକି ବସିବାକୁ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗେ। So feel very blessed.
ବହୁତ କିଛି ମାନେ ସୋସିଆଲ ଆକ୍ଟିଭିଟିରେ ସେମାନେ ଅଛନ୍ତି, ଆଉ ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ବହୁତ ପ୍ରଶିକ୍ଷଣ ଦିଅନ୍ତି ଏବଂ ହାଉସ୍ ୱାଇଫ୍ ମାନେ ଖାସ କରି ଓଲିଉଡ ମସ୍ଫେଟ୍ ଅଛି, ସେମାନେ ହାଉସ୍ ୱାଇଫ୍ ମାନଙ୍କୁ ମଧ୍ୟ ବହୁତ ମାନେ ଟ୍ରେନ୍ କରନ୍ତି। ସେଇ ବିଷୟରେ କ'ଣ କହିବେ?
Of course, ଏମଜୋନ୍ ବହୁତ ବଢ଼ିଆ କାମ କରୁଛନ୍ତି। କେବଳ ଆମେ ଗୋଟେ ନିଜ ପର୍ସନାଲ ବେନିଫିଟ୍ ପାଇଁ ଆମେ ଯଦି ଗୋଟେ କାମ କରିବା, it doesn't matter. ତେଣୁ ସେମାନେ କେବଳ ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। ଟ୍ରାନ୍ସଜେଣ୍ଡର ଆରମ୍ଭ କରି ଫିମେଲ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେମାନେ କାମ କରୁଛନ୍ତି। So that's a great thing, and specially Mandakini ma'am and Rana sir ଅଛନ୍ତି, ତ ତାଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି, ତାଙ୍କୁ ମାନେ ଫର୍ମ ଅଫ୍ ଇନ୍ସପିରେସନ୍ ମୁଁ ତାଙ୍କୁ କହିପାରିବି। ସୋ ଯେତେବେଳେ ସେମାନଙ୍କ ସହିତ ରହେ, ବହୁତ କିଛି ଶିଖିବାକୁ ମିଳେ। So they are doing a great job. ତେଣୁ ଏଣ୍ଟାୟାର ଟିମ୍ ଅଫ୍ ଏମଜୋନ୍କୁ ଅଲ୍ the best.
ଆମର ମନ୍ଦାକିନୀ ମ୍ୟାଡ଼ାମ, ଯିଏକି ଏମ୍ ଜୋନ୍ର ଟିମ୍ର ଜଣେ ଆମର ମେମ୍ବର ଏବଂ ତାଙ୍କ ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଜାଣି ରଖିବା ଅଧିକା କିଛି, ଯୋଉଟାକି ତାଙ୍କ ଏମ୍ ଜୋନ୍ କ'ଣ କ'ଣ କାମ କରେ, ସୋସାଇଟି ପାଇଁ ତାର କ'ଣ କ'ଣ ମାନେ ମୁଖ୍ୟ ଭୂମିକା ରହିଛି, ସେ ବିଷୟରେ ଆମେ ତାଙ୍କଠୁ ହିଁ, ମ୍ୟାଡ଼ାମଙ୍କ ଠାରୁ ହିଁ ଖବର ମାନେ ନେଇଯିବା। ବର୍ତ୍ତମାନ ସ୍ୱାଗତ ମ୍ୟାଡ଼ାମ।
ନମସ୍କାର, ମୁଁ ହେଉଛି ମନ୍ଦାକିନୀ ଆଉ ଆମର ଏମ୍ଜୋନ୍ ଫ୍ୟାଣ୍ଟାସିଆ 10 ହେଉଛି, ଯେଉଁଥିରେ ଆମର ସବୁ ଡାନ୍ସ ଫର୍ମର, ଗୋଟିଏ ଫର୍ମର ନୁହଁ। ମୁଁ କଲଚରକୁ ବହୁତ ପସନ୍ଦ କରେ ଆଉ ଆମ ଓଡ଼ିଶାର ଓଡ଼ିଶୀକୁ ବହୁତ ଉପରେ ରଖେ ଆଣ୍ଡ ନିହାତି ଭାବରେ ୱାର୍ଲଡ ଫେମସ୍ ଓଡ଼ିଶୀ ନୃତ୍ୟ। ତେଣୁ ମଡ଼ର୍ଣ୍ଣ ସହିତ କ୍ଲାସିକାଲ ଡାନ୍ସକୁ ମୁଁ ବହୁତ ବହୁତ ଭଲ ପାଏ। ଆଣ୍ଡ ମୁଁ ସେଇଟା ବି କହିବାକୁ ଚାହେଁ କି ଆଜିକାର ଯୁଗରେ ଯେଉଁ ପିଲାମାନେ ମଡ଼ର୍ଣ୍ଣ ପ୍ରତି ବେଶୀ ଆଟ୍ରାକ୍ଟିଭ ହେଉଛନ୍ତି, ଆମର କଲଚର ଯେଉଁ ଓଡ଼ିଶୀକୁ ସେଇଟାକୁ ବି କେବେ ଭୁଲି ପାରିବାନି। ତ ସେଇଥିପାଇଁ ଆମର ମକସଦ ହେଉଛି ସବୁ ଫର୍ମକୁ ଆମେ ଭଲ ଭାବରେ ଆପଣେଇବା। ଆଣ୍ଡ ନିହାତି ଭାବରେ ଆଜି ସେ ଅପରଚୁନିଟି ପାଇଛି ଆଉ ସମସ୍ତଙ୍କୁ ଗୋଟେ ଷ୍ଟେପ୍ ରହିଛି କି ଆମେ ଗୋଟେ ଷ୍ଟେଜ୍ରେ ପରଫର୍ମାନ୍ସ ଦେବୁ। ତ ଆଜି ସେ ସ୍କଲର ବ୍ୟାଚ୍ ଦିଆହେଉଛି, ସମସ୍ତଙ୍କ ପିଲାଙ୍କର ଗ୍ରେଡ଼ିଂ ବି ଦିଆହେଉଛି। ଆଣ୍ଡ ମୁଁ ବହୁତ ଖୁସି କି ସମସ୍ତେ ପ୍ୟାରେଣ୍ଟସ୍ ଆମ ପ୍ରତି ସପକ୍ଷରେ ରହିକି ସବୁ ଗୋଟେ ଟାଇମ୍ର ମାନେ ପେସେନ୍ସ ସହିକି ଆସିକି ଏଇଠି 2 ଘଣ୍ଟା 3 ଘଣ୍ଟାର ଛୁଆମାନଙ୍କର ପରଫର୍ମାନ୍ସ ଦେଖିବେ। ନାହିଁ ଓଡ଼ିଶାର, ଅଲ୍ ୱାର୍ଲଡକୁ ଟଚ୍ କରିବାକୁ ଚାହେଁ, ଆମର ସେଇଟା ଗୋଟେ ମକସଦ। ଆଣ୍ଡ ମୋତେ ଲାଗେ କି ଆମର ଯେତିକି ମୋଷ୍ଟ ଅଫ୍ the students ବହୁତ ବଡ଼ ବଡ଼ ରିଆଲିଟି ଶୋରେ ଆଟେଣ୍ଡ କରିକି ଆସିଛନ୍ତି ଆଣ୍ଡ ୱିନ୍ କରିକି ଆସିଛନ୍ତି, ଯେମିତି ଅଞ୍ଜଲି ପଟ୍ଟନା, ଅଞ୍ଜଲି ରେଡ୍ଡି, ଅରୁନ୍ଧତୀ ଗଡ଼ନାୟକ ଆଣ୍ଡ ସ୍ୱପ୍ନିଲ ପାଣିଗ୍ରାହୀ, ବହୁତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଆଣ୍ଡ ଗୋପାଳ ରେଡ୍ଡି, ଯେମିତିକି ଆମର ଏମଜୋନ୍ର ଡାହାଣ ହାତ। ଗୋପାଳ ରେଡ୍ଡି ଯଦି ନ ହେଇଥିବ, ମତେ ହୁଏ ଲାଗୁଛି କି ଆମର ଏମଜୋନ୍ର ଅଧୁରାପନ। କିନ୍ତୁ ମାମା ମାନଙ୍କର ସ୍ପେଶାଲ ଆଟ୍ରାକ୍ସନ ଆହୁରି ବହୁତ ଭଲ ଆଣ୍ଡ ତାଙ୍କର ଯୋଉ ଇଚ୍ଛା, ଇନ୍ସପିରେସନ, ଖାଲି ମାମା ମାନେ ନୁହଁ, ଇଭେନ୍ ଟ୍ରାନ୍ସଜେଣ୍ଡର ମାନେ, ସେମାନଙ୍କ ପ୍ରତି ଯୋଉମାନଙ୍କର ଦୁନିଆରେ ବହୁତ ଅଲଗା ନଜରିଆରେ ଦେଖୁଛନ୍ତି, ମୁଁ ବି ଚାହେଁ କି ସେମାନେ ଏଇ ଡାନ୍ସ କଲଚରକୁ ଆପଣେଇକି ବି ସେମାନେ ବହୁତ କିଛି କରିପାରିବେ। ଆପଣମାନଙ୍କର ବ୍ଲେସିଂ।
ବର୍ତ୍ତମାନ 10 ବର୍ଷ କ୍ରସ୍ କରିଛି, କମ୍ପ୍ଲିଟ୍, ଅଲରେଡ଼ି 10 ବର୍ଷ କମ୍ପ୍ଲିଟ୍ ହେଇଯାଇଛି।
ଆଜ୍ଞା। ଆଜ୍ଞା,
ବର୍ତ୍ତମାନ ଆପଣ କେମିତି ଲାଗୁଛି 10 ବର୍ଷ ମାନେ ସୁରୁଖୁରୁରେ କମ୍ପ୍ଲିଟ୍ କରୁଛନ୍ତି ବର୍ତ୍ତମାନ?
ବହୁତ ଖୁସି। 200-300 ଷ୍ଟୁଡେଣ୍ଟସ୍ ମୋର ଆଣ୍ଡ ସମସ୍ତଙ୍କର ଭଲ ପାଇବା। ଆଣ୍ଡ ମୁଁ ବି ନିଜେ ଏବେ ମା ହେଇଯାଇଛି, ଯୋଉଟାକି ମୋତେ ବି ଫିଲ୍ ହେଇପାରୁଛି କି କେମିତି କ'ଣ ଛୁଆ ପ୍ରତି କେତେ ମାନେ କେୟାରିଂ ଦରକାର। ଆଉ ମୁଁ ସେଇ ତ ଦଉଛି ସମସ୍ତଙ୍କ ପିଲାମାନଙ୍କୁ ବହୁତ ବ୍ଲେସିଂ ଦଉଛି କି ବହୁତ ଆଗକୁ ଯାଆନ୍ତୁ ଆଉ ଏମଜୋନ୍ର ନାଁ ରଖନ୍ତୁ।
ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଗୋଟେ ସାନ ଭଉଣୀ ସଞ୍ଜୀବନୀ ପାତ୍ର, ଯିଏକି ଏଇ ଏମଜୋନ୍ ପରିବାର ଜଣେ ସଦସ୍ୟା, ମେମ୍ବର ଭାବେ ବର୍ତ୍ତମାନ କାର୍ଯ୍ୟରତ। କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିବେ ଆଙ୍କରିଂ ବି ବହୁତ ଭଲ ଭାବେ କରୁଥିଲେ। ବର୍ତ୍ତମାନ ତାଙ୍କ ସାଙ୍ଗେ ଆମେ ସିଧାସଳଖ କଥାବାର୍ତ୍ତା ହେଇଯିବା।
ନମସ୍କାର, ମୁଁ ସଞ୍ଜୀବନୀ ପାତ୍ର। ବହୁତ ବର୍ଷ ହେଲାଣି ମୁଁ ଏମଜୋନ୍ ସାଥିରେ ଯୋଡ଼ି ଯାଇ ଅଛି। ଏଇଠି ମୁଁ ଦେଖିଛି ଏ ଡାନ୍ସର ମାନଙ୍କର ଆଖିରେ ଯୋଉ ନିଶା ଥାଏ, ଖାଲି ଡାନ୍ସ କରିବାକୁ, ଦିନ ରାତି ଖାଲି ଡାନ୍ସ, ଆଉ କିଛି ନାହିଁ। ଏଇଠି ଗୋଟେ ମସ୍ତିର ବାତାବରଣ ବି ହେଇଯାଏ, ଯୋଉଥିରେ ଗୋଟେ ମଣିଷ ଖୋଇଲେ ଖୋଇଯାଏ। ଆମେ ବହୁତ ଜାଗା ରିଆଲିଟି ଶୋସ୍ କରିଛୁ, ବହୁତ ଜାଗା କମ୍ପିଟିସନ୍ସ ଯାଇଛୁ ଆଉ ସେଇ ଜାଗାରେ ବହୁତ ଉନ୍ନତି ବି ପାଇଛୁ। ଏଇଟା ସବୁର କ୍ରେଡିଟ୍ ଆଉ କଥା ସବୁ ଗୋପାଳ ସାର୍ ଆଉ ମନ୍ଦାକିନୀ ମ୍ୟାମ୍କୁ ଯାଏ, ଯାହାଙ୍କ ବିନା ଏ ଏମ୍ ଜୋନ୍ ଏମ୍ ଜୋନ୍ ରହିନଥାନ୍ତା। So thank you, Mandakini ma'am, thank you,